ଆଜି ହେଉଛି ପବିତ୍ର ମହାଷ୍ଟମୀ, ଆଉ ଏ ମହାଷ୍ଟମୀରେ ପୁରଟୁ ପଲ୍ଲୀ ସବୁଠି ଦେଖିବାକୁ ମିଳିଛି ଭକ୍ତମାନଙ୍କର ଖୁସି ଏବଂ ସେମାନେ ଆସିଛନ୍ତି ମା ଦୁର୍ଗତିନାଶିନୀ ମହିଷାମର୍ଦ୍ଦିନୀଙ୍କର ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଆମେ ଅଛୁ ବ୍ୟାସନଗର ପୌରାଞ୍ଚଳର ମୁଣ୍ଡମାଳ ସାର୍ବଜନୀନ ପୂଜା କମିଟିରେ ଅଛୁ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭିଡ଼ ରହିଛି, କିଭଳି ମାହୋଲ ରହିଛି, ଆଧ୍ୟାତ୍ମିକ ପରିବେଶ ରହିଛି, ମନ୍ତ୍ର ଉଚ୍ଚାରଣ ଚାଲିଛି। ଆମ ସହିତ ଅଛନ୍ତି ପୂଜକ, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କିଭଳି ଭାବରେ ଚାଲିଛି ପୂଜା, ରୀତିନୀତି କେମିତି ଚାଲିଛି, ଆଜି ସକାଳୁ କ'ଣ ପୂଜା ହେଉଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ଜୟ ଦୁର୍ଗାୟ ନମଃ। ଯାହା ହଉ, ଆଜି ହେଉଛି ମାଆଙ୍କର ମହାଷ୍ଟମୀ ବିହିତ ପୂଜା। ପ୍ରାତଃ ସମୟରୁ ଅଷ୍ଟମୀ ତିଥି ଭୋଗ ହେଲାଣି, ସେଥିପାଇଁ ପ୍ରାତଃ ସମୟରୁ ମାଆଙ୍କର ଅଷ୍ଟମୀ ପୂଜା ଚାଲିଲାଣି। ବର୍ତ୍ତମାନ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପ୍ରଥମେ ମାଆଙ୍କର ଗଣପତି ପୂଜା, ମଣ୍ଡଳା ଆଦି ପୂଜା ଏବଂ ମାଆଙ୍କର ମହାସ୍ନାନ ପୂର୍ବକ ଷୋଡ଼ଶ ଉପଚାର ବିଧି ସରି ଏବଂ ଚତୁଃଷଷ୍ଠୀ ଯୋଗିନୀ ପୂଜା, ଏସବୁ ପୂଜା ସରିଲା ପରେ ମାଆଙ୍କର ଆହୁତି ପ୍ରଦାନ ହେଲା। ଆହୁତି ପ୍ରଦାନ ସାରି ମାଆଙ୍କର କୁଷ୍ମାଣ୍ଡ ବଳି ପ୍ରଦାନ କରାହେଇ ବର୍ତ୍ତମାନ ଆଳତି ପୁଷ୍ପାଞ୍ଜଳି ମଧ୍ୟ ହେଲାଣି। ଆଉ ଭକ୍ତମାନେ ଅପେକ୍ଷା କରିଛନ୍ତି ପୁଷ୍ପାଞ୍ଜଳି ଦେବାକୁ। ତାପରେ ପୁଣି ଦିବା 1ଟା ଠାରୁ ସନ୍ଧି ପୂଜା ଆରମ୍ଭ ହେବ।
ଆପଣ ଶୁଣୁଥିଲେ, ଏକ ପ୍ରକାର ପୁଷ୍ପାଞ୍ଜଳି ସରିଯାଇଛି ଏବଂ ସନ୍ଧି ପୂଜା ବାକି ରହିଛି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। କ'ଣ କେମିତି ଆଜି ଦେଖୁଛନ୍ତି, ମାଆଙ୍କ କତିକି ଆସିଛନ୍ତି, କ'ଣ କେମିତି?
ବହୁତ ଖୁସି ଲାଗୁଛି ଆଜି ମାଆଙ୍କ ପାଖକୁ ଆସିକି। ସବୁ ବର୍ଷ, ପ୍ରତିବର୍ଷ ଆମେ ଏଇଠିକି ଆସୁ, ପୂଜା କରୁ, ଭୋଗରାଗ କରିକି ଗଲୁଣି ଆଉ ପୁଷ୍ପାଞ୍ଜଳି ବି ଦେଲୁ। ବହୁତ ଖୁସି ଲାଗିଲା ମାଆଙ୍କ ପାଖରେ, ମାଆଙ୍କ ଚରଣ ଦର୍ଶନ କରିକି ବହୁତ ଖୁସି ଲାଗେ ଏଇଠି।
ଶୁଣୁଥିଲେ, ମାଆଙ୍କ ଦର୍ଶନ କଲେ ନିଶ୍ଚିନ୍ତ ଖୁସିର ଆସିବ, ମନରେ ଖୁସି ଆସିବ। ଆପଣ ଆଜି ଯେଉଁ ଆସିଲେ, ମାଆଙ୍କୁ ଏଠି ଦର୍ଶନ କଲେ, ମାଆଙ୍କ କ'ଣ ପାଇଁ କ'ଣ କହିବେ?
ପ୍ରତିବର୍ଷ ଆମେ ଏଠିକି ଆସୁ, ମାଆଙ୍କୁ ଦର୍ଶନ କରୁ, ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ପରି ଆମେ ଏଇ ବର୍ଷ ଆସୁ ଆଉ ବହୁତ ଏଠି ଖୁସି ଲାଗୁଛି। ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିକି ଯାଉ।
ଶୁଣୁଥିଲେ, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ମାଆଙ୍କର ଆଶୀର୍ବାଦ ସମସ୍ତେ ଚାହୁଁଛନ୍ତି ଏବଂ ମାଆଙ୍କର ଦର୍ଶନ କଲେ ମା ମନ ଭିତରେ ଗୋଟେ ପବିତ୍ରତା ସୃଷ୍ଟି ହୋଇଥାଏ। ଆମ ସହିତ ଅଛନ୍ତି ଯେ କର୍ତ୍ତା ରହିଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆଜି ଯେଉଁ ପୂଜା ରୀତିନୀତି କେତେ ଦିନ ଧରି ଚାଲିବ, କ'ଣ କେମିତି ଅଛି?
ପୂଜା ରୀତିନୀତି, ଆଜି ମାଆଙ୍କର ଅଷ୍ଟମୀ ପୂଜା। ଏଠି ଦୀର୍ଘ 60 ବର୍ଷ ହେଲା ଆମ କୋପଣ୍ଡ ମୁଣ୍ଡମାଳ ଏ ଅଞ୍ଚଳବାସୀର ଏ ଗୋଟେ ଆରାଧ୍ୟ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଆଙ୍କ ପୂଜା ପାଇଁ ଏଠିର ଜନସମାଗମ ଯେଉଁ ହେଇଛି, ସେଠି ପ୍ରତ୍ୟୟ ହେଉଛି ଯେ ଏଠି ମାଆଙ୍କ ପୂଜା ବହୁତ ଧ୍ୟାନ ସହକାରେ ଏବଂ ବହୁତ ଆନନ୍ଦ ଉତ୍ସାହ ସହକାରେ ପାଳନ କରାଯାଏ ଏବଂ କର୍ମକର୍ତ୍ତାମାନଙ୍କର ସହଯୋଗରେ ଏଠି ଯେଉଁ ପୂଜା କାର୍ଯ୍ୟ ହେଉଛି, ଏଇଟା ବହୁତ ରୀତିନୀତି ଅନୁସାରେ ହୁଏ। ଯେଉଁ ରୀତିନୀତି ଅନୁସାରେ ହୁଏ, ଯେଉଁଟାକି ଏ ଅଞ୍ଚଳରେ ଗୋଟେ ଉଦାହରଣ ପାଲଟି ଯାଇକି ରହିଛି ଆମ ଏ କୋପଣ୍ଡ ଆଉ ମୁଣ୍ଡମାଳବାସୀମାନଙ୍କ ପାଇଁ। ଆଜି ଏଇ ବର୍ଷ ଆମର 60 ବର୍ଷ ପୂର୍ତ୍ତି ଏବଂ ବିଭିନ୍ନ ପ୍ରକାର କଲଚରାଲ କାର୍ଯ୍ୟକ୍ରମ ବି ହେଉଛି ପ୍ରତିଦିନ। କାଲି ହେଇଥିଲା, ଆଜି ଏବଂ ଦଶହରା ପର୍ଯ୍ୟନ୍ତ ହେବ। ଆଉ
ଆପଣ ଶୁଣୁଥିଲେ, ପୂଜା ରୀତିନୀତି ସହିତ ଏବେ ମଧ୍ୟ ସାନ୍ଧ୍ୟ କାର୍ଯ୍ୟକ୍ରମ ରହିଛି। ଆମ ସହିତ କମିଟି ସଦସ୍ୟ ମଧ୍ୟ ରହିଛନ୍ତି। କ'ଣ କେମିତି ଆପଣଙ୍କର କେତେ ବର୍ଷର ଏ ଅନୁଷ୍ଠାନ, କେମିତି କ'ଣ କରୁଛନ୍ତି ଏବଂ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିଛି?
1964 ମସିହାରୁ ଏ ପୂଜା ଆରମ୍ଭ ହୋଇଛି, ଯାହାକି କର୍ତ୍ତା କହିଲେ ଏଇଟା 60 ବର୍ଷ। ଏ ବର୍ଷ ମାଆଙ୍କର ଗୋଟେ ବିଶେଷ ରୂପା ମୁକୁଟ ମାଆଙ୍କର ଆମେ ଲଗେଇଛୁ ଏବଂ ଏ ରୂପା ମୁକୁଟ ପରେ ଆସ୍ତେ ଆସ୍ତେ ଆମେ ବଢ଼େଇବୁ। ତାପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। କାଲି ଭଜନ ସନ୍ଧ୍ୟା ଯାଇଥିଲା, ଆଜି ଛୋଟ ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଏବଂ ଦଶମୀ ଦିନ ଯେଉଁଟାକି ବିଶେଷ ଗୋଟେ ସିନ୍ଦୁର ଖେଳ, ଯେଉଁମାନେ ମହିଳାମାନେ ସେ ଘରୁ ସିନ୍ଦୁର କିଣି ଆଣି ମାଆଙ୍କ ପାଦରେ ଲଗେଇ, ପଇସାରେ ଲଗେଇ ସେଟାକୁ ବର୍ଷ ସାରା ସାଇତି କରି ରଖନ୍ତି ଏବଂ ତାଙ୍କ ମଥାରେ ଦେଇକି ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁ ଜୀବନ କାମନା କରନ୍ତି। ସିନ୍ଦୁର ଖେଳ ଦଶହରା ଦିନ ହେବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ।
ଶୁଣୁଥିଲେ କିଭଳି 60 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି ଏବଂ ଏଠି ସବୁଠୁ ବଡ଼ କଥା ହେଲା ବଙ୍ଗୀୟ ଢଙ୍ଗରେ ସିନ୍ଦୁର ଖେଳ ହୁଏ ଏବଂ ମାଆଙ୍କର ଆଶୀର୍ବାଦ ନିଅନ୍ତି ଏବଂ ସେ ସିନ୍ଦୁରକୁ ରଖନ୍ତି, ବର୍ଷ ସାରା ପିନ୍ଧନ୍ତି ଏବଂ ସମସ୍ତେ ଅନେଇ ବସିଥାନ୍ତି ପୁଣି ଗୋଟେ ବର୍ଷକୁ ମାଆଙ୍କ ଆଗମନକୁ। ସମସ୍ତେ ଖୁସିରେ ରହୁଛନ୍ତି ଏବଂ ସମସ୍ତଙ୍କ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁଛି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।